ଆମର୍ ଇ କଲାଟା ବେଶୀ କରି ଇଟା କୃଷ୍ଣ ମହାପୁରୁ ଆଉ ଗୋପାଳ ପୁଅମାନେ ଯେତେବେଲେକେ ଜଙ୍ଗଲରେ ଗାଏ ଚରଉଥିଲେ, ସେ ସମୟକେ ସେମାନେ ଖେଲୁଥିଲେ। ଆଉର୍ ସେ ଖେଲ୍ଟାକେ ଆମେ କୃଷ୍ଣଙ୍କର୍ ତାମାନେ ନାଁ ଧରିକରି ତାମାନେ ଯେନ୍ଟାକି ଗୀତ୍ ଗାଏସୁଁ। କଲା କଲେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡ଼ୁଛି କି ଆକାଶୁ କିବା ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ।
ବରପାଲି ବ୍ଲକର କୁମ୍ଭାରୀ ଗାଁଟା କଲା ଗାଁ ଭାବେ ଆମର୍ ଓଡ଼ିଶାର ସବୁଆଡ଼େ ପରିଚିତ। ତ ଏଇ ଗାଁରେ ଆମେ ଦେଖ୍ସୁଁ, ଲୁକି ଯାଉଥିବାର କଲାମାନେ ବି ଏଇ ଗାଁରେ ଲୋକ୍ ବଞ୍ଚେଇକି ରଖିଛନ୍। ତ ଦଣ୍ଡବାଡ଼ି ନୃତ୍ୟ ଇଟା ବି ଗୋଟେ ଲୁକି ଯାଉଥିବାର କଲା, ଆଉ ଏଇ ଗାଁର ଲୋକମାନେ ତାହାକେ ଇହାଦେ ବି ବଞ୍ଚେଇକି ରଖିଛନ୍ ଓ ସେଟା ବହୁତ ଭଲ୍ ଭାବେ ସେମାନେ ପ୍ରଦର୍ଶନ କରଛନ୍। ତ ସେ ବାବଦେ ଯେନ୍ ଅଛନ୍ ଦଣ୍ଡବାଡ଼ି ନୃତ୍ୟର ଯେନ୍ ସଦସ୍ୟମାନେ କାଣା କହୁଛନ୍, ଆସୁନ୍ ତାଙ୍କର୍ନୁ ଜାନ୍ମା ଦଣ୍ଡବାଡ଼ି କାଣା, ସେଟା କେନ୍ତା ହିସାବେ ନାଚସନ୍ ସେଟା ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଆମର ଏଇଟା ମା କରମସାନୀ ଡଣାବାଡ଼ି ସଂଘ। ଆମେ କୁମ୍ଭାରୀ ପଞ୍ଚାୟତର ଆମେ ଗୋଟେ ଅନୁଷ୍ଠାନ। ଆଉ ଇ ନୃତ୍ୟଟା ତ ବହୁତ ପୁରୁଣା ନୃତ୍ୟ ଏ। ଯେତେବେଲେ ଜଙ୍ଗଲରେ ଲୋକ ରହୁଥିଲେ, ସେତେବେଲେ ଗଛକେ ପୂଜା କରୁଥିଲେ, ଗଛକେ ମା ବୋଲିକିରି ମାନୁଥିଲେ। ସେନୁ ଗୋଟେ ସାମୂହିକ ପ୍ରୟାସ ସେମାନେ କରିଛନ୍ ଆର୍ ବାଡ଼ିନୁ ଗୋଟେ ଶବ୍ଦ ବାହାରିଛି, ଆର୍ ସେ ଶବ୍ଦକେ ନେଇକିରି ସେମାନେ ଧୀରେ ଧୀରେ କରି ନିଜର ମୌଜ ମଜଲିସ୍ ଆନନ୍ଦ ମନୋରଞ୍ଜନ କରିଛନ୍। ଆର୍ ସେଟାକେ ଧୀରେ ଧୀରେ କରି ତାମାନେ ଗୋଟେ ଉନ୍ନତ ରୂପ ଆସିଛି। ସଭ୍ୟତା ଧୀରେ ଧୀରେ ଉନ୍ନତି ଆସିଲା ପରେ ଗୀତର ବି ସଭ୍ୟତା ଆସିଛେ, ତାପରେ ନୃତ୍ୟର ବି ଆସିଛେ, ସଙ୍ଗୀତର ବି ଆସିଛେ। ଆଉ ଆମର୍ ଇ ନୃତ୍ୟ କଥା ଏଇଟା 70 ଦଶକରେ ଏଇଟା ଆମର୍ ଇନୁ ଫଗୁ ବୋଲି ଜଣେ ଗୁରୁ ଥିଲେ, ସେ ଆମକୁ ଶିଖେଇଥିଲେ। ଆମକୁ ତ ନାଇଁ ଶିଖେଇ, ସେ ଆମର୍ ଆଗରୁ ଆର୍ ଯୁଡ଼େ ଦଲ ଏଥି ଶିଖିଥିଲେ। ଆଉ ଆମେ ଏଇଟା 3 ନମ୍ବର ଦଲ। ଆଉ ଯେ ଯେତେବେଲେ 3 ନମ୍ବର ଦଲ ଆମେ ଆସିଲୁ, ସେ ସମୟକେ ଠିକ୍ ଆମର୍ କୁମ୍ଭାରୀ ପଞ୍ଚାୟତକେ ନବୀନ ପଟ୍ଟନାୟକ ଲୋକକଲାର ମାନ୍ୟତା ଦେଲେ। ଆଉ ସେନୁ ଆମେ 42ଟା ଦଲ ଥିଲୁ। 42ଟା ଦଲନୁ ଯେତେବେଲେ ଆମର୍ ଇ ନୃତ୍ୟଟା ଦେଖିଲେ ଆମର୍ DPRO, ସେ କହିଲେ ଯେ ନିଶ୍ଚିତ ଭାବେ ଏଇଟା ଗୋଟେ ଲୋକକଲା ଏ, ଆର୍ ଇ କଲାଟାକେ କେନ୍ଥି ସମୃଦ୍ଧ ହେଇପାରବା, ତାର୍ ଲାଗି ସେମାନେ ଆମକୁ ବହୁତ ପ୍ରୋତ୍ସାହନ ଦେଲେ। ଆଉ ସେ ପ୍ରୋତ୍ସାହନନୁ ସେମାନେ ଅନେକ ପ୍ରୋଗ୍ରାମ୍ ବି ଆମକୁ ଦେଇଛନ୍। ଆମେ ବରପାଲି BDO ବି ଆମକୁ ନେଇଥିଲେ, ଆମର କଲେଜରେ ଫଙ୍କସନ୍ କରିଥିଲୁ, ସେଠାନେ ବି ଆମକୁ ଭଲ ରିସିଭ୍ କରିଥିଲେ। କିନ୍ତୁ ଆମର ଏଇଟା ଯେନ୍ ଗୋଟେ ପ୍ରୋତ୍ସାହନ କିଏ ନା ଦେବାର୍, ତାର୍ ଗୋଟେ ଆମର ଗାଁର ପ୍ରତି ଗୋଟେ ଅବହେଳା ହେଉଛି ଯେ ଯଦି ଆମର ପୁରୁଣା ନୃତ୍ୟ ହିସାବରେ ଯଦି ଦେଖ୍ମା, ଆମର ଶବ୍ଦ ନୃତ୍ୟ ଏ କୁମ୍ଭାରୀର, ଯାର୍ ଲାଗି ଆମର କୁମ୍ଭାରୀ ଏ, ସେଟାକେ ନିଶ୍ଚିତ ଭାବେ ଶାସ୍ତ୍ରୀୟ ମାନ୍ୟତା ଯଦି ଦିଆ ହେଇଥିତା, ତ ଆମେ ଆମର ଇ କଲାଟା ଆର୍ ଆଗକେ ପ୍ରୋତ୍ସାହିତ ହେଇପାରିଥିତା, ଆର୍ ସୁନ୍ଦର ହେଇପାରିଥିତା ବୋଲିକିରି ଆମେ ଚିନ୍ତା କରସୁଁ। ଆର୍ ଯେନ୍ କଳାକାରମାନେ ଇହାଦେ ଅଛନ୍, ଆମେ ତ ବୟସରେ ବହୁତ ଛୋଟ ଆଉଁ, ସେମାନଙ୍କର ଗୋଡ଼ ହାତ ବି ଛାଟା ନାଇଁ ପଡ଼ବାର୍, ତଥାପି ବି ସେମାନେ ଏଇ କଲାଟା କେମିତି ବାଞ୍ଚିବା ଆର୍ ଫେର୍ ଉନ୍ନତର ଉନ୍ନତର କାମନା ତାମାନେ ଉନ୍ନତି ହେଇପାରବା, ସେଥିର୍ଲାଗି ସେମାନେ ଇହାଦେ ବି ନାଚୁଛନ୍। ଯେନ୍ମାନଙ୍କର କି 70 ବରଷ, 62 ବରଷ, 55 ବରଷ ହେଇଛି, ସେମାନେ ବି ଏଥି ନାଚୁଛନ୍।
ଆମର୍ 1982ରେ ଆମେ ଛୋଟ ଛୋଟ ଥିଲୁ, ଆର୍ ଫଗୁ ବାଗ ବୋଲି ଆମର୍ ଯେ ବୟୋଜ୍ୟେଷ୍ଠ ଗୁରୁ ଥିଲେ, ସେ ଆମକୁ ପିଲାମାନେ ଏଇଟା ଆସ ଆର୍ ଆମର୍ ଏଇ ବାଡ଼ି ଖେଳିଲାକେ ତମେ ଶିଖ ଆର୍ ବଞ୍ଚେଇକି ରଖରେ ବାବୁ ବୋଲିକିରି ସେ ଆମକୁ ଡାକିକି ନେଉଥିଲେ, ଆର୍ ଆମେ ତାକର୍ ନିକେ ଯାଉଥିଲୁ ବି। ଆଉର୍ ସେମାନେ ମାନ୍ଦଲ ବଜାବାରଟା ବି ମୋତେ ଶିଖେଇଛନ୍, ଏନ୍ଥେ ବଜା, ସେନ୍ଥେ ବଜା, ସେ ଗାନା ସେନ୍ଥେ ଗା, ଏଠୁ ମାତ୍ରା ନାଇଁ ଲାଗେ କି କିଛି ନାଇଁ ଲାଗେ, ଏଇଟା ଖାଲି ତାଲେ ମାନେ ଗାନା ଗା ବୋଲିକିରି ସେ ଆମର୍ ଗୁରୁମାନେ ବି ଶିଖେଇଥିଲେ। ପ୍ରାୟ ଆଜକେ 40-45 ବରଷ ହେଇଗଲାନ। ତ ସେ ଆମର୍ ତ ଆର୍ ଯୁଡ଼େ ବେଞ୍ଚ କଟିଗଲେ, ତ ଏଇଟା ଆମେ 3 ନମ୍ବର ବେଞ୍ଚ ଯାଉଁ। ତ ଆମେ ଏଟାକେ ସେଟାକେ ଫଲୋ କରିକରି ଆମର୍ ଯେନ୍ ଥିଲେ 2 ନମ୍ବର ଗୁରୁମାନେ, ସେମାନେ ଯାହା ଶିଖିଛନ୍ ଆମକୁ ଏଇଟା ଧୀରେ ଧୀରେ ଶିଖଉଛନ୍।
ଆମେ ଏଇଟା ଯେହେତୁ ତାମାନେ ଆମେ କଲା ଜିନିଷଟାକେ ରହିଯାଇଥିଲା ପୂର୍ବତନ କଲା ଜିନିଷଟା, ଆମେ ଏଇ ଜିନିଷଟାକେ ଇହାଇନି ତାମାନେ ଲୋକକଳା ଗ୍ରାମ ଯେହେତୁ ନବୀନ ପଟ୍ଟନାୟକ କରିନେଲେ, ସେତିକି ଦିନୁ ଆମେ ଏଇ ଜିନିଷଟା 3 ନମ୍ବର ପିଢ଼ିରେ ଆମେ କରିତେ ଆସୁଛୁଁ।
ଆର୍ ଇ 3 ନମ୍ବର ପିଢ଼ି ଠାନୁ ଆମକୁ ବହୁତ ଔଷଧ ଲାଗୁଛେ, ଔଷଧ ଆନନ୍ଦ ଲାଗିକିରି ଉତ୍ସାହିତ କେତେ ନି କେତେ ଲାଗୁଛେ। ହଁ, ଆମକୁ ବେଶୀ ସମୟ ଲାଗଲା, ବେଶୀ ବୟସ ହେଲାନ, ଆମକୁ 45, 50, 55 ହେଇଗଲାନ। ଆମକୁ ବେଶୀ ଔଷଧ ଆନନ୍ଦ ଲାଗ୍ବାର୍ ଲାଗି ଆର୍ ଇ ଜିନିଷଟାକେ ନାଇଁ ମେଟଉଁ ବୋଲିକିରି ଆମେ ଜିନିଷଟା ଆମକୁ ଉତ୍ସାହିତ ଲାଗିକିରି ଆଗ୍କେ ଆଗ୍କେ ବଢ଼ିକିରି ଆର୍ ଔଷଧ ହେଇକିରି ଆମେ କରୁଛୁଁ। ଆର୍ କରତେ ଆସିକିରି ଏଇଟା ବଞ୍ଚେଇ ନେଇକି ବଞ୍ଚାତେ ଲାଗୁଛୁଁ। ଆଉ ପିଲାମାନଙ୍କୁ ବି ଆମେ ଯେନ୍ ନୂଆ ପିଲାମାନେ ବାହାରୁଛନ୍ ଆଉଛନ୍, ସେମାନଙ୍କୁ ବି ଶିଖା ପଢ଼ା କର୍ବାର୍ ଲାଗି ଆମେ ତାହାକୁ ଡାକି ହାକିକିରି ସମସ୍ତଙ୍କର ଆଗରେ ଏଇ ଜିନିଷଟାକେ ତାମାନେ ଉତ୍ସାହିତ କର୍ବାର୍ ଲାଗି ଯାଉଛୁ।
2 ନମ୍ବର ପିଢ଼ିରେ ନାଚୁଥିଲି। ଆମେ ଯେତେବେଲେ ପିଲାମାନେ କଥା ହେଲୁ, ଏ ଲୋକକଳା ଗ୍ରାମର ପ୍ରଚାର ହେଲା ଯେନ୍ ଦିନ, ସେଦିନ ପିଲାମାନେ ମୋତେ ବୋଇଲେ କିନି ଆମେ ଡଣ୍ଡା ବାଡ଼ି ହେ ନାଚତା। ମୁଇଁ ହଁ ବୋଇଲି। ପିଲାମାନେ ତୁମେ ବାହାର ବୋଇଲି। ପିଲାମାନେ ବାହାରିଲେ। ପ୍ରଥମ ଡଣ୍ଡା ଭାଙ୍ଗେନ୍ କଲୁ, 2 ନମ୍ବର ଡଣ୍ଡା ଆରେନ୍ କଲୁ, 3 ନମ୍ବର ଦୁଇ ଡଣ୍ଡି, 3 ନମ୍ବର ତିନି ଡଣ୍ଡି, 4 ନମ୍ବର ଆମର ଅଛି ପିଠ ଜୁରେନ୍, ତେରୁ ଅଛି ଟେକା, ତେରୁ ଚନକି ମୁରେନ୍, ସନ୍ଧେନ ଭେଟ, ସନ୍ଧି ଭେଟ, ଚନନ ମଖା, ଗାଲ ସେକା, ଏନ୍ତା କରି ଆମର ଅଛି 32 ପ୍ରକାର ଛାନ୍ ଆଜ୍ଞା। ଆମେ ସେଇଟା ଶିଖବାର୍ ଲାଗି ଧୀରେ ଧୀରେ କରି ଆଗ୍କେ ଯାଉଛୁଁ ଆର୍ ଯାଉଛୁଁ ବି ଆର୍ ଯିମୁ ବି। ଆମକୁ ଏଇଟା ଗୋଟେ ସୁଯୋଗ ମିଲିଛେ ବୋଲିକିରି ଆପଣଙ୍କର।
ଦଣ୍ଡବାଡ଼ି ନୃତ୍ୟ ଇଟା କୁହାଯାଏସି କି ସବୁ ପ୍ରାକୃତିକ ଜିନିଷ୍ ଲାଗୁଛେ, ଯେନ୍ତାକି ବାଡ଼ି ହେଲା, ମାନଲ୍ ହେଲା, ଯେନ୍ ପ୍ରକୃତିରୁ ସୃଷ୍ଟି, ସେ ସବୁ ଜିନିଷ୍କେ ନେଇକରି ଇ ନାଚ୍ଟା ନାଚୁଛନ୍। ଓ ଇ ଗାଁରେ ଇଟା ଯେନ୍ ଆରମ୍ଭ କରିଥିଲେ, ତିନ୍ ପିଢ଼ି ହେଲାନ ମାନେ ଶିଖି ଆସୁଛନ୍ ଆଉ ଇ କଲାକେ ସେମାନେ ବଞ୍ଚେଇ ରଖିଛନ୍ ଆଉ ଆଗ୍କେ ବି ପ୍ରଚାର ପ୍ରସାର ଲାଗି ଲାଗି ପଡ଼ିଛନ୍। ତ ଇ ନୃତ୍ୟଟା ଆମେ ଦେଖୁଥିଲା ଇନୁ ଛୋଟ୍ନୁ ଧରିକରି 60-70 ବରଷ ଯାଏ ଦାଦାମାନେ ବି ନାଚୁଛନ୍। ତ ସେମାନେ ବି ଇଟା ନାଚିକରି ସେମାନଙ୍କୁ ବହୁତ ଭଲ୍ ଲାଗୁଛେ ଆଉ ତାଙ୍କର୍ ଯେନ୍ କଲାକେ ଲୋକ୍ ଦେଖୁଛନ୍, ଜାନୁଛନ୍, ସେଥିର୍ଲାଗି ସେମାନେ ବହୁତ ଉତ୍ସାହିତ ଅଛନ୍ ବୋଲିକରି ବି କହୁଛନ୍। ଜୁହାର।